ଡିସେମ୍ବରରେ ଧାନକଟା, ବଙ୍ଗୋପସାଗରରେ ବାତ୍ୟା ଭୟ। ଘାଇଲା କରିବ ସମ୍ଭାବ୍ୟ ବାତ୍ୟା ଜୱାଦ। ପ୍ରବଳ ବର୍ଷାରେ ଭାସିବ ଉପକୂଳ ଓଡ଼ିଶା। ସତର୍କ ଚାଷୀ, ଚଳଚଞ୍ଚଳ କ୍ଷେତରୁ ଖଳାବାରି। ବିପର୍ଯ୍ୟୟ ପୂର୍ବରୁ ଅମଳରେ ବ୍ୟସ୍ତ ଚାଷୀକୂଳ। ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟା ଜୱାଦର ରୂପରେଖ ସ୍ପଷ୍ଟ କରିବା ପରେ ସତର୍କ ହୋଇଛି ଚାଷୀକୂଳ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ 3ରୁ ଆରମ୍ଭ ହେବ ବର୍ଷା। ଏହାକୁ ଦୃଷ୍ଟିରେ ରଖି ଧାନ କାଟିବା ସହ ଅମଳ ଫସଲକୁ ସାଇତି ରଖିବାରେ ଚାଷୀ ଲାଗି ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାରେ ପାଣିରେ ବୁଡ଼ିଥିବା ପାଚିଲା ଧାନକୁ କାଟିବାରେ ଲାଗିଛନ୍ତି ଚାଷୀ। ଜଗତସିଂହପୁର, ନାଉଗାଁ, ବାଲିକୁଦା, ରଘୁନାଥପୁର, ବିରିଡି, ତିର୍ତ୍ତୋଲ, ଏରସମା, କୁଜଙ୍ଗ ଆଦି ଅଞ୍ଚଳରେ ଯେନତେନ ପ୍ରକାରେ ଅମଳ କାମ ସାରୁଛନ୍ତି ଚାଷୀ।
ଧାନ ସବୁ ଭାସି ପାଣିରେ ବୁଡ଼ିକିରି ଭାସୁଛି। ଏବେ ଗୋଟେ ଲଘୁଚାପ ଯାଇଥିଲା, ଖବର ପାଇଲୁ ଯେ ଆଗକୁ ଲଘୁଚାପ ବର୍ଷା ଆସୁଛି। ତେଣୁକରି କ'ଣ କରିବୁ, ଜୀବନ ବିକଳରେ ଆମେ ସବୁ ଧାନକୁ କାଟି କଟାକଟି କରୁଛୁ। ତାକୁ ବନ୍ଧାବନ୍ଧି କରି କେମିତି ନେଇକିରି ସେତିକି ବର୍ଷକ ଆହାର କେମିତି କ'ଣ କରିବୁ, ସେଇ ବଡ଼ ଚିନ୍ତାରେ ଆଜ୍ଞା ଅଛୁ। ଆଉ
ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଲଘୁଚାପ ବର୍ଷା। ବାତ୍ୟା ଆଶଙ୍କା ଥିବାରୁ ଧାନ ଅମଳରେ ଲାଗିପଡ଼ିଛନ୍ତି ଚାଷୀକୂଳ। ସୁଙ୍ଗୁଡ଼ା ପଞ୍ଚାୟତରେ ଧାନ କାଟିବା ସହ ଗଦା ମାରିବାରେ ବ୍ୟସ୍ତ ହୋଇଛନ୍ତି।
ବର୍ଷକ ସାରା ଯେତେ ପରିଶ୍ରମ କରିଥିଲୁ, ଭବିଷ୍ୟତ ପିଲା ଛୁଆଙ୍କର ସବୁଯାକ ଏଇଠି ଆମର, ଆକୁ ନେଇକିରି କେମିତି ଆମେ ସଂସାର ଗଢ଼ିବୁ ଏବଂ ପିଲା ଛୁଆଙ୍କ ମୁହଁରେ ଆହାର ଦେବୁ, ସେଥିପାଇଁ ଗୋଟେ ଏକରକମ ବଜ୍ର ପଡ଼ିଯାଇଛି। ତେଣୁ ଭଗବାନଙ୍କୁ ଡାକୁଛୁ, ଏ ଯେଉଁ ଦୁଃଖ ଟାଇମ୍ରେ ଆମକୁ ଟିକେ ମାନେ ସହଯୋଗ ଏବଂ ସାହସ ଦିଅନ୍ତୁ, ଯେମିତି ଆମେ ଆମ ମୁହଁ ପିଲା ଛୁଆଙ୍କ ମୁହଁରେ ହସ ଫୁଟେଇବୁ, ଏ ଧାନ ଗଣ୍ଡାକ ନେଇକିରି ଘରେ ପହଞ୍ଚେଇବୁ।
ସେପଟେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ସତର୍କ କରାଇଛି। ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ପାଚିଲା ଧାନ କାଟିବା ସହ ଅମଳ ଧାନ ସାଇତି ରଖିବାକୁ କୁହାଯାଇଛି।
ଆଜି ଆମର ସବୁ ବିଡ଼ିଓ, ତହସିଲଦାର, ଏଗ୍ରିକଲଚର और ହର୍ଟିକଲଚର ସଙ୍ଗେ ମିଟିଂ ଅଛି। ସମସ୍ତଙ୍କୁ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି। ଆଉ ୟା ସହିତ ଯାଙ୍କର ଧାନ ତିଆରି ହେଇଯାଇଛି ତ ତାକୁ ସୁରକ୍ଷିତ ସ୍ଥଳୀ ପହଞ୍ଚିବା ପାଇଁ ଆମେ କୋଅର୍ଡିନେଟ୍ କରିଛୁ। ତ ଆମେ ସବୁ ସଜାଗ ରହିବା और ଯେତିକି ଧାନ ପାଚି ଯାଇଛି ତାର କେମିତି ଡ୍ୟାମେଜ ହେବ ନାହିଁ, ତାକୁ ନେଇକି କାମ କରିବା।
ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ଭୟ ବଢ଼ିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଶସ୍ୟ ଅମଳ କରିବାରେ ଲାଗିପଡ଼ିଛନ୍ତି ଚାଷୀ। ସେପଟେ ଜିଲ୍ଲା ପ୍ରଶାସନ ମାଇକ୍ ଯୋଗେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚାର କରିବା ସହ ସତର୍କ ରହିବାକୁ କହିଛି।
ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ଯଥାଶୀଘ୍ର ଅମଳ କରିକି ଆଣିକି ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ।
ନଭେମ୍ବରରେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ବାତ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ଚଣ୍ଡିଖୋଲରୁ ହେମନ୍ତ ଦାସ, ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ଭଦ୍ରକରୁ ସୌମ୍ୟ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।